ମା ଦୁର୍ଗାଙ୍କୁ ପୂଜା କରି ରାଜ୍ୟବାସୀଙ୍କ ଶୁଭ ମନାସିଲେ ବିଜେପି ରାଜ୍ୟ ସଭାପତି। ମା ଦୁର୍ଗାଙ୍କ ପାଖରେ ପୂଜା କରି ରାଜ୍ୟବାସୀଙ୍କ ଶୁଭ ମନାସିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଆଜି ବିଜେପି ରାଜ୍ୟ ସଭାପତି ନିଜ ନିର୍ବାଚନ ମଣ୍ଡଳୀ ଚାନ୍ଦବାଲିର ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କ ଦର୍ଶନ କରି କୃପା ଲାଭ କରିଛନ୍ତି। ବଡ଼ ଓଲକ ଓ ସାନ ଓଲକ ଗ୍ରାମରେ ପୂଜା ପାଉଥିବା ମା ନବପତ୍ରିକା ଦୁର୍ଗାଙ୍କୁ ଦର୍ଶନ କରିଥିଲେ। ପରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖନ୍ତୁ ବୋଲି ମାଙ୍କ ପାଖରେ ପ୍ରାର୍ଥନା କରିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ପ୍ରଥମେ ତ ମୁଁ ଶାରଦୀୟ ଅଭିନନ୍ଦନ ଜଣାଇବି ଚାନ୍ଦବାଲି ବିଧାନସଭାବାସୀଙ୍କୁ। ଏ ବର୍ଷ ଭଲରେ କଟୁ। ଆମ ଶକ୍ତି ଦେବୀ ମାତା ଆମର ଦୁର୍ଗା ଯେ ଆମ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ଆମ ସାମର୍ଥ୍ୟ ଦିଅନ୍ତୁ, ଆତ୍ମବିଶ୍ୱାସ ଦିଅନ୍ତୁ, ପ୍ରେରଣା ମିଳୁ ଏବଂ ଉତ୍ସାହ ମିଳୁ ଏବଂ ସାହସ ମିଳୁ। ଆମେ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଲଢ଼ିପାରିବା, ଲୋକଙ୍କ ପାଇଁ ଯେତେ ପ୍ରକାର ସାହାଯ୍ୟ, ସେବା ଓ ନ୍ୟାୟ ଦେଇପାରିବା, ସେ କାର୍ଯ୍ୟ କରିବା। ଆଜିର ଅବସରରେ ଆମେ ସମସ୍ତେ ଆମର ସଂସ୍କୃତି, ଐତିହ୍ୟ, ପରମ୍ପରା, ଆମ ଶକ୍ତି ମାଙ୍କର ପୂଜା ଆମେ ବର୍ଷରେ କରୁ। ଆମକୁ ଶକ୍ତି ମିଳେ ଏବଂ ଆତ୍ମବିଶ୍ୱାସ ମିଳେ ଏବଂ ଉତ୍ସାହ ମିଳେ, ପ୍ରେରଣା ମିଳେ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।